ହଁ।
କିଛି ଥଣ୍ଡା ଫଣ୍ଡା।
ହଁ, ହବ ହବ, ସବୁ ଆସିବ ଆସିବ।
ସେ ଲଭ୍ ସିନ୍ ଅପାର।
ହଁ, ଏ ଲଭ୍ ସିଂ ଅପାର ବା ପୂଜା ସେ ଦେଖିବା ପାଇଁ ଆସିଥିଲେ।
ମେନ୍ଟା ମୁଁ ମତେ ପଚାର ଆଗେ।
ହଁ।
ମୁଁ ମେନ୍ଟା
ସବୁ ତମେ ବୁଢା ହେଇଥିଲେ ହେଇଛ, ବୁଢା ହେଇଛ।
ପୁରା 4ଟା ବେଳେ ରେଡ଼ି।
ହଁ, ଠିକ। ତ ଫାଇନାଲି ଆମେ ଓମ୍ କୁମାରଙ୍କୁ ସ୍ୱାଗତ କରିବା। ଆଉ କେମିତି କ'ଣ ତାଙ୍କର ଛୁଟି କଟିଲା, କେମିତି କ'ଣ ଥିଲା ତାଙ୍କର ଜର୍ଣ୍ଣି, ଆଉ ସେ କେବେ ଆସିଲେ। ଓମ୍ କୁମାର, ଜୟ ଜଗନ୍ନାଥ ଭାଇ। एक जबरदस्त हग हो जाए भाई, बहुत दिन के बाद मुलाकात हुआ, 10 दिन के बाद। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
सभी दर्शकों।
ନୂଆ ବର୍ଷ, ନୂଆ ସିଜନ ପାଇଁ ମୋ ତରଫରୁ ସ୍ୱାଗତ, welcome କରିବି ଚ୍ୟାନେଲକୁ।
Thank you, thank you Krishna भाई। और मैं भी सभी दर्शकों से यही कहूँगा, इस साल भी आप सभी दर्शकों का ऐसे ही प्यार रहे और सभी लोगों को मतलब चाहत दें, प्यार करें हम सभी यात्रा कलाकारों को। और कृष्णा भाई तो लगे हैं आप लोगों के लिए सच में। Thank you.
Om କୁମାରଙ୍କ ଏ ନିଶ ଏମିତି ବଢ଼େଇ ଦେଇଛନ୍ତି, ଟିକେ ଅଲଗା ଟିକେ ଅଛି। ଆଉ ନିହାତି ଭାବରେ ଓମ୍ କୁମାର ଏଇ ବର୍ଷ ମଧ୍ୟ ସେମିତି ନୂଆ ନୂଆ ଗୀତ। ଆଉ ଜଣେ କମେଣ୍ଟ କରିଥିଲେ କୃଷ୍ଣା କାବେରୀ ଗୀତ ଗାଇବା ପାଇଁ। ଯାହା ଗୀତ ମୋତେ ଡିମାଣ୍ଡ ଆସୁଛି, ମୁଁ କହିଦେଉଛି ଫରମାଇଶ। ମୁଁ ଗୋଟେ ଭିଡ଼ିଓରେ କମେଣ୍ଟ କରିଥିଲି, ବନ୍ଧୁମାନେ ଆପଣମାନେ କମେଣ୍ଟ କରନ୍ତୁ, ଓମ୍ କୁମାର ଆଉ ରାଜକୁମାରଙ୍କ କଣ୍ଠରୁ କେଉଁ କେଉଁ ଗୀତ ଆପଣମାନେ ଶୁଣିବା ପାଇଁ ଚାହୁଁଛନ୍ତି। ସେମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ କହୁଛନ୍ତି। ତ ଡିମାଣ୍ଡ ଅଲରେଡ଼ି ଆସିଛି କୃଷ୍ଣା କାବେରୀ, ଆଉ ଗୋଟେ କ'ଣ ଗୀତ ମୋର ମନେ ପଡ଼ୁନି, ମୁଁ ୟୁଟ୍ୟୁବ୍ କମେଣ୍ଟ ଦେଖିକି କହିବି, ଠିକ୍ ଅଛି?
है, जरूर कोशिश करेंगे हम लोग।
ନିହାତି ଭାବରେ। ଆଉ ଯେହେତୁ ଓମ୍ କୁମାର ଆସିଛନ୍ତି ଆଉ ନୂଆ ଗୀତ ମଧ୍ୟ ତାଙ୍କୁ ମିଳିଛି, ଜଗା ଧରିଛି ଜୀବନ ପଘା, ତେଣୁ ମୁଁ ଚାହିଁବି ସେଇ ଜଗା ଧରିଛି ଜୀବନ ପଘାର ଟିକେ ବି ଝଲକ ଯଦି ହେବ ତ ନିହାତି ଖୁସି ଲାଗିବ ଟିକେ।
मैं वो तो टाइटल सॉन्ग बिल्कुल नहीं सुना हूँ।
ଲଭ୍ ସଙ୍ଗ ଯୋଉ ଗୀତ ମାନେ
फैमिली है ना, लव है, मुझे नहीं।
ଯୋଉ ଗୀତ, ହଁ, ଲଭ୍ ସଙ୍ଗ ଯୋଉ ଗୀତ କାଲି କମ୍ପୋଜ
ठीक से तो मुझे याद भी नहीं है।
ଟିକେ ମନ ଅଛି ଯଦି ମୋବାଇଲ ଦେଖି ଲିରିକ୍ସ ଦେଖି ଖାଲି ଟିକେ ଝଲକ ଗାଇଲେ ଭଲ ଲାଗିଥାନ୍ତା।
देखो, मैं देख रहा हूँ।
ଠିକ୍ ଅଛି, ଠିକ୍ ଅଛି। ଓମ୍ କୁମାର ବର୍ତ୍ତମାନ ତାଙ୍କ ମୋବାଇଲରୁ ବାହାର କରି, କାରଣ ସେ ଓଡ଼ିଆ ପଢ଼ିପାରନ୍ତିନି, ସେ ହିନ୍ଦୀ ଲେଖନ୍ତି କିମ୍ବା ଇଂଲିଶ ଲେଖି ତାକୁ ଟ୍ରାନ୍ସଲେଟ୍ କରିକି ଓଡ଼ିଆ ଗୀତ ଗାଆନ୍ତି। ଓଡ଼ିଆ ପଢ଼ିପାରନ୍ତିନି କିନ୍ତୁ ବୁଝିପାରନ୍ତି, ଓଡ଼ିଆ ଗୀତ ଗାଇପାରନ୍ତି ସଠିକ୍ ଭାବରେ, ପ୍ରୋନାଉନ୍ସିଏସନ୍ ମଧ୍ୟ ତାଙ୍କର ଅତି କ୍ଲିଅର, ଆପଣମାନେ ମଧ୍ୟ ଜାଣିଥିବେ। ସେ ଜଣେ ନନ୍ ଓଡ଼ିଆ ହେଇକି ମଧ୍ୟ ଛତିଶଗଡ଼ରୁ ଆସି ମଧ୍ୟ ଓଡ଼ିଶାରେ ରହି ଓଡ଼ିଶା ଯାତ୍ରା ପ୍ରେମୀକୁ ଖୁସି କରିବା ସହିତ ଓଡ଼ିଆ ଗୀତ ଗାଇବାର ଗୋଟେ ତାଙ୍କର ମାନେ ଦକ୍ଷତା ଅଲରେଡ଼ି ଆସିସାରିଛି। ତ ଫାଇନାଲି ଓମ୍ କୁମାରଙ୍କ ଫୋନ୍ ପଳେଇ ଆସିଲା ଆଉ ସେ ଫୋନ୍ରୁ ବର୍ତ୍ତମାନ ଗୀତ ବାହାର କରୁଛନ୍ତି, ଲିରିକ୍ସ, ନୂଆ ଗୀତ ବିକାଶ ଶୁକ୍ଲା ସାର୍ଙ୍କର। ଠିକ୍ ଅଛି?
चलेंगे।
Okay, ready ready, good luck. ହଁ।
ଆଜି ଜହ୍ନ ଲାଗେ ନୂଆ ନୂଆ, ସୂରୁଜ ରଙ୍ଗ ବି ନୂଆ ନୂଆ, ବହୁରାଣୀ ଲାଗେ ପୃଥିବୀଟା, କିଏ ସେ କଲା କିମିଆ, ଅମାନିଆ ମନ ହୁଏ କାହିଁକି ଅଧୀର।
ଡ୍ୟାନ୍ସ କ୍ଲାସରେ ହିରୋଇନ ପୂଜା, ସେ ହିରୋଇନ ନା ତାଙ୍କର ଗୀତ ଦେଖିବା ପାଇଁ ଆସିଛନ୍ତି। ଏପଟେ ସବୁ ଡ୍ୟାନ୍ସ ଚାଲିଛି, ସେପଟେ ହିରୋଇନ ବସିକି ଦେଖୁଛନ୍ତି। ଫାଇନାଲି ଚାଲିଲା ଡ୍ୟାନ୍ସ, ଦେଖୁଥା ଭଲ ଭାବରେ ହେଲା।
ଆଜି କାଇଁ ପବନଟା ଲାଗୁଛି ନିଜର। ମନ ମୋର ମିଠା ଗୀତ ଗାଉଛି ବାଦଲ। ଆଜି କାଇଁ ପବନଟା ଲାଗୁଛି ନିଜର।
ନୂଆ ନାଟକ ଚାଲିଛି। ତ ବର୍ତ୍ତମାନ ନୂଆ ନାଟକ ଚାଲିଛି ଜଗା ଧରିଛି ଜୀବନ ପଘା। ଆଉ ଡ୍ୟାନ୍ସ କ୍ଲାସ୍ରେ ଆମେ ଅଛୁ, ସବୁ ଡ୍ୟାନ୍ସର ମାନେ ମଧ୍ୟ ଅଛନ୍ତି। ଆଉ ଆମର ହିରୋଇନ୍ ଆସୁଛନ୍ତି ଯିଏ ଏଇ ଗୀତରେ ଡ୍ୟାନ୍ସ କରିବେ, ଆମର ରୋମାଣ୍ଟିକ୍ କୁଇନ୍ ମିସ୍ ପୂଜା, ପୂଜାରାଣୀ ଆସୁଛନ୍ତି ବର୍ତ୍ତମାନ ଡ୍ୟାନ୍ସ କ୍ଲାସ୍କୁ। ଆମେ ଦେଖିବା ନୂଆ ନାଟକ କ'ଣ ରହିଛି, ତାଙ୍କର ଝଲକ କ'ଣ ରହିଛି, ତାଙ୍କ ମୁହଁରୁ ଟିକେ ପଦିଏ କଥା ଆମେ ଶୁଣିବା ବର୍ତ୍ତମାନ ହିରୋଇନ୍ ପୂଜାଙ୍କ ମୁହଁରୁ। ସରିଛି ଟୁଙ୍ଗୁରୁ ହିରୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଡ୍ୟାନ୍ସ କ୍ଲାସ୍ରେ ମଜା। ବର୍ତ୍ତମାନ ସମସ୍ତେ ଗୁରୁଜନମାନଙ୍କୁ ସମ୍ମାନ ଦେଉଛନ୍ତି, ଆଶୀର୍ବାଦ। ରେଡି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠିକ ଅଛି ନା, ହବ, ହିରୋଇନ୍ ଆସିବେ। ତ ପୂଜା ମ୍ୟାଡ଼ାମ, ଆମେ ଜାଣିବା ପାଇଁ ଚାହିଁବା ଏ ବର୍ଷ ନୂଆ ନାଟକ ଜଗା ଧରିଛି ଜୀବନ ପଘା, ଏଇଥିରେ ତମର ଚରିତ୍ର କ'ଣ ରହିଛି ଆଉ ନୂଆ ସିଜନରେ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବ? ତ ଫାଇନାଲି ଆମେ ପୂଜାଙ୍କ ସହ ସାକ୍ଷାତ କରିବା। ସ୍ୱାଗତ କରିବି ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଏ ବର୍ଷ ନୂଆ ନାଟକ କୋଣାର୍କ ଆଖଡ଼ା ଶାଳ ପୁରା ଜମିଲାଣି ଆଉ ଦ୍ରୁତ ପ୍ରସ୍ତୁତି ଚାଲିଛି। କ'ଣ କହିବା ପାଇଁ ଚାହିଁବ? ତମେ କେତେ ପ୍ରସ୍ତୁତ ହେଲଣି, ଅଣ୍ଟା କେମିତି ଭିଡ଼ିଲଣି?
ଆମେ ତ ବହୁତ ପ୍ରସ୍ତୁତ ଅଛୁ। ପ୍ରସ୍ତୁତି ଆମର ସବୁ ବର୍ଷ ଆମେ ଜାରି ରଖୁ। ଜୁନ ମାସ ଆସିଲା ମାନେ ଆମ ପ୍ରସ୍ତୁତି ଚାଲିଲା।
ନିହାତି ଭାବରେ।
ଗୋଟେ ବର୍ଷ ପାଇଁ ଆମର ଗୋଟେ ମାସରେ ଆମେ ନିଜକୁ ପ୍ରସ୍ତୁତ ହଉ, ଗୋଟେ ବର୍ଷ ପାଇଁ ଆମର ସେ ପ୍ରସ୍ତୁତିଟା ଆମେ ଗୋଟେ ବର୍ଷ ପାଇଁ ଜାରି ରଖୁ।
ବର୍ତ୍ତମାନ ନୂଆ ନାଟକ ଚାଲିଛି ଜଗା ଧରିଛି ଜୀବନ ପଘା। ଇଞ୍ଜିନିୟର ଆଶୁତୋଷ ମହାପାତ୍ର ପ୍ରଥମ ଥର ପାଇଁ ଆସିଛନ୍ତି କୋଣାର୍କ ଗଣନାଟ୍ୟକୁ। ତ କେମିତି କ'ଣ ଚାଲିଛି ନାଟକ, କେତେ ଦୂର ଗଲାଣି?
ନାଟକ ଆମର 11 ନମ୍ବର ସିନ୍ ହେଲାଣି। ସାର୍ ତ ଏ ବର୍ଷ ପ୍ରଥମ ଥର ଆସିଛନ୍ତି। ସାର୍ ବହୁତ ଭଲ, ବହୁତ କୋଅପରେଟ୍ କରୁଛନ୍ତି ଆମର। ସେ ଯେମିତି କହିବା କଥା କହିଦେଉଛନ୍ତି ସାର୍, ବତେଇ ଦଉଛନ୍ତି, ବହୁତ ଭଲ ଲାଗୁଛି।
ତ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ପୂଜା ମ୍ୟାଡ଼ାମଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଚାହିଁବା ଚଳିତ ବର୍ଷ ନୂଆ ନାଟକ ଜଗା ଧରିଛି ଜୀବନ ପଘା କୋଣାର୍କ ଗଣନାଟ୍ୟର ନାଟକର ଟିକେ ଝଲକ।
ଝଲକ ସେମିତି ଆମର ଏବେ ତ ଚାଲିଛି।
ଡାଇଲଗ ତ ମୁଖସ୍ଥ ହେଇନି, ହଜମ ହେଇନି।
ନାଇଁ, ଡାଇଲଗ ମୁଖସ୍ତ ହେଇନି, ଆମର ବିଜିଏମ୍ ବସିନି।
ହଁ, ତେଣୁ ଟିକେ ଡାଇଲଗ ଟିକେ ଛୁଙ୍କ ଅଡିଏନ୍ସ ମାନଙ୍କ ପାଇଁ।
ଜିତୁ ଆଜ୍ଞା, ମୁଁ ଗୋଟେ ଡାଇଲଗ କହୁଛି। ଆଚ୍ଛା, ତମେ ତ ମୂକ ନୁହଁ, ତମ ନାଁଟା କ'ଣ କହିଲ? ଚନ୍ଦନ। ତାମାନେ ତମେ କ'ଣ ସଚିନ ତେନ୍ଦୁଲକର? ଚନ୍ଦନ କହିଦେଲେ ମୁଁ ଜାଣିଯିବି। ଗୋଟେ ମଜାକ ଡାଇଲଗ, ଲଭ୍ ସିନ୍ ପୂର୍ବରୁ ଏଇଟା କଥାଟା ଗୋଟେ ମଜାକ ଡାଇଲଗ। ଆମ ଦି ଜଣିଆ ଡାଇଲଗ ନା, ସିଏ କହିବେ ମୁଁ କହିବି, କିନ୍ତୁ ମତେ ଟିକେ କହିବାକୁ ଇଏ ଲାଗୁଛି ଆଉ।
ହଁ। ଏଇ ଯୋଉ ନାଟକ ଡ୍ୟାନ୍ସ ଚାଲିଛି ଜିତୁ ଭାଇଙ୍କ ସହିତ, ଅତୀତରେ ଜିତୁ ଭାଇଙ୍କ ସହିତ ତମର ଆଉ ଗୋଟେ ଥିଲା ବଦନାମ ହେଲି ତୋରି ପାଇଁ ଗୀତ, ତାପରେ ତୋ ବିନା ମୁଁ ଅଧା ଅଧା, ବର୍ତ୍ତମାନ ଏଇ ନାଟକ, ପୁଣି କିଛି ନାଟକ ବି ଅଛି ହୁଏତ ମୋର ଏତେ ରିମାଇଣ୍ଡ କରିପାରୁନି।
ହଁ। ହଁ, ଅଛି। ବଦନାମ ହେଲି ତୋରି ପାଇଁ ପୁରା ସୁପର ଡୁପର ହିଟ୍ ନାଟକ। ତାପରେ ତୋ ବିନା ମୁଁ ଅଧା ଅଧା, ଆଖି ଅବୁଜା ଲୁହ ବୁଜାରେ ଆମର ସେକେଣ୍ଡ ଥର ସେ କରୁଥିଲେ।
ଜିତୁ ଭାଇଙ୍କ ସହିତ ସେକେଣ୍ଡ ଲଭ୍ ସଙ୍ଗ ଥିଲା ନା? ରୁଦ୍ର ଭାଇଙ୍କ ସହିତ ପ୍ରଥମ ଥିଲା, ତାପରେ ଜିତୁ ଭାଇଙ୍କ ସହିତ।
ରୁଦ୍ର ଭାଇଙ୍କ ସାଙ୍ଗରେ ଥିଲା, ଜିତୁ ଭାଇ ମୋ ସାଙ୍ଗର।
ତ ଫାଇନାଲି ଆମର ଆଖଡ଼ା ଶାଳକୁ ଆମର ଡ୍ୟାନ୍ସର, ଆପଣମାନଙ୍କର ପ୍ରିୟ ଡ୍ୟାନ୍ସର, ନାଁ କହିବା ପୂର୍ବରୁ ତାଙ୍କ ଚେହେରା ଦେଖିଲେ ଆପଣମାନେ ଜାଣିପାରିବେ, ବବଲୁ ସୋନା ଯୋଡ଼ି ଫାଇନାଲ୍ ଆସିକି ପହଞ୍ଚିଗଲେ ଆମର ଆଖଡ଼ା ଶାଳରେ। ଆଉ ଆପଣମାନେ ପ୍ରଶ୍ନ କରୁଥିଲେ କେବେ ଆସିବେ, କ'ଣ ହେବ ସିଚୁଏସନ୍, ସେ ଆସୁଛନ୍ତି କି ନାହିଁ, ଏମିତି ବିଭିନ୍ନ ବଗେରା ବଗେରା ପ୍ରଶ୍ନ। ବବଲୁ, ମୋ ଚ୍ୟାନେଲକୁ ଏଇ ବର୍ଷ ଫାଷ୍ଟ ବ୍ଲଗ୍ସକୁ ସ୍ୱାଗତ କରିବା ପାଇଁ ଚାହିଁବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। 2024-25 ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ପାଇଁ ଶୁଭକାମନା।
ତମେ ଟିକେ ଡେରିରେ ଆସିଲ, ଗୋଟେ ଦିନ ଡେରିରେ ଆସିଲ ଆଖଡ଼ା ଶାଳକୁ, ଠିକ୍ ଅଛି। ତ ସମସ୍ତେ ପ୍ରଶ୍ନ କରୁଥିଲେ ବବଲୁ ସୋନା ଏ ବର୍ଷ କୋଣାର୍କ ଟିମ୍ରେ ରହୁଛନ୍ତି କି ନାହିଁ, ସେଇ ପ୍ରଶ୍ନର ଉତ୍ତର ମୁଁ ଚାହିଁବି ତମ ମୁହଁରୁ।
ରହୁଛି ନା ନାହିଁ, ଏଇଟା ତ ଦର୍ଶକ ବନ୍ଧୁମାନେ ଆପଣଙ୍କୁ ପଚାରୁଛନ୍ତି ପ୍ରଶ୍ନ। ଉତ୍ତରଟା ହେଲା, ଆମେ କୋଣାର୍କ ପାର୍ଟିରେ ଚାକିରି କରିଛୁ, ଆର ବର୍ଷ କରିଥିଲୁ, ଆମକୁ ଭଲ ଲାଗିଲା। ଆମ ବାବୁ ଯିଏ ଆମକୁ ବହୁତ ମାନେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେଇଥିବାରୁ ଆମେ ଆଉ ଥରେ 2024-25ରେ ଆପଣଙ୍କ ପାଖରେ କୋଣାର୍କ ଗଣନାଟ୍ୟରେ ଅଛି।
ନିହାତି ଭାବରେ ଡ୍ୟାନ୍ସ ହେବ, ମଜା ହେବ, ମସ୍ତି ହେବ, ଡ୍ୟାନ୍ସରେ ସମସ୍ତେ ମତୁଆଲା ହେବେ ଆଉ ଜମିଯିବ ଏଇ ଡ୍ୟାନ୍ସ ଆଖଡ଼ା ଶାଳ। ବବଲୁ ସୋନା ମଧ୍ୟ ଆସିକି ପହଞ୍ଚିଗଲେଣି ସମସ୍ତେ। ଆଉ ତ ଛୁଟି କେମିତି କ'ଣ କଟିଲା ବବଲୁ?
ଛୁଟି କଟିଲା। ତାପରେ ବି ଆଉ ଗୋଟେ ଛୋଟ କଥା ଦର୍ଶକ ବନ୍ଧୁମାନଙ୍କୁ, ମୁଁ ଆସନ୍ତାକାଲି ଆସି ପହଞ୍ଚିଥାନ୍ତି। ଘର ପାଖରୁ 12 କିଲୋମିଟର ଆଇଛି, ପ୍ରବଳ ମେଘ ଘଡ଼ଘଡ଼ି ବର୍ଷା ସହ ଓଦା ହେଇକି ପୁଣି ଘରକୁ ଗଲି, ପୁଣି କାଲି ଆସି ପହଞ୍ଚିଲି।
ସେଇଥିପାଇଁ ମାନେ ବାଧକ ସାଜିଲା ବର୍ଷା, ଯାହାଫଳରେ ତମେ ଗୋଟିଏ ଦିନ ବିଳମ୍ବରେ ଆସିଲ।
ଆଜ୍ଞା। ଆଜ୍ଞା।
ଯାହା ବି ହଉ, ଏଇ ବର୍ଷ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା। ଭଲ ଭଲ ଡ୍ୟାନ୍ସ କରିକି ସମସ୍ତ ମାନେ ଡ୍ୟାନ୍ସ ଟିମ୍ କେମିତି ଶୃଙ୍ଖଳାରେ ଗୋଟେ ଭାଇଚାରା ଆଉ ବଣ୍ଡିଙ୍ଗ, ସ୍ନେହ ଶ୍ରଦ୍ଧା ସମସ୍ତଙ୍କ ଭିତରେ ଭଲ ପାଇବା ଏମିତି ବାଣ୍ଟି ଚାଲ, ସମସ୍ତଙ୍କ ଭିତରେ ଭଲ ବୁଝାମଣା ସହିତ ଗୋଟିଏ ବର୍ଷ ଆମକୁ ଅତିବାହିତ କରିବାର ଅଛି।
ଆଜ୍ଞା।
ଏଇ ବର୍ଷ ଯାତ୍ରା ଋତୁ ପାଇଁ ବଡ଼ ଠାକୁର ଜଗନ୍ନାଥ ଘଣ୍ଟ ଘୋଡ଼ି ରଖନ୍ତୁ, ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଆଜି ବିଜିଏମ୍ ପାଇଁ ପ୍ରସ୍ତୁତି ବି ହେଲାଣି। ଏପଟେ ଆମର ଗେଟ୍ ମଧ୍ୟ ରିପେୟାରିଂ ହେବ କିଛି। ଆଉ ତାପରେ ନୂଆ ଆମର ପୋଷ୍ଟର ଗେଟ୍ରେ ଲାଗିବ ନା, ସବୁ କଳାକାର ଯେତେବେଳେ କିଛି ଚେଞ୍ଜ ବି ହେଇଛନ୍ତି। ଆଉ ନାଟକ, ନୂଆ ନାଟକର ପୋଷ୍ଟର ମଧ୍ୟ ଲାଗିଯିବ। କୋଣାର୍କ ଆଖଡ଼ାଶାଳରେ ମୁଁ ଅଛି, ଦେଖନ୍ତୁ ଆଖଡ଼ାଶାଳ। ଆଉ ଦେଖିଲେ ଆପଣମାନେ ଗୀତ ଡ୍ୟାନ୍ସ ଦେଖିଲେ, ଆଉ କେମିତି କ'ଣ ରହୁଛି ଝଲକ ଆପଣମାନେ ମଧ୍ୟ ଦେଖିଲେ। ତ ଆଶା କରିବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି ତ ନିହାତି ଲାଇକ୍ କରିବେ। ଆମର କର୍ମଚାରୀ ବନ୍ଧୁମାନେ ଏଇ ଜାଗାରେ ସବୁ ସେଟ୍ କରୁଛନ୍ତି ଗେଟ୍। ଗେଟ୍ ଫିଟିଂ ହେବ। ଗେଟ୍ ଫିଟିଂ ହେଲା ପରେ ସବୁ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଯିବ ଆମର ପେଣ୍ଡାଲକୁ। ଅଲରେଡ଼ି ପେଣ୍ଡାଲକୁ ପଳେଇଗଲାଣି ଆମର ନୂଆ ଆଜି BGM ବସିବ, ପ୍ରଥମ ନାଟକ BGM background with music. ଆଉ ଗୀତ ଯେତେବେଳେ ଆଡ଼୍ ହେଇଯିବ BGM, ତ ନାଟକ ଆଉ ଟିକେ ଜୀବନ୍ତ ରୂପ ହୋଇଯାଏ, ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ ଆମର ଫିଟିଂ ପାଇଁ କର୍ମଚାରୀ ବନ୍ଧୁମାନେ ମଧ୍ୟ ପଳେଇ ଆସିଲେଣି। ଏପଟେ ଚାଲିଛି ଫିଟିଂ।
ତମେ ପଛେଇ ଆରେ ସମସ୍ତେ ଯିବ ଏକା ସାଙ୍ଗରେ। ଗଲ, ଗଲା ପରେ ତାଙ୍କୁ ଡାକ। ସେଠି ଡାକିଲ, ସେଠୁ ତମେ ଏପଟେ ଡାକିଲ, ହେଲା, ଆସିଲ। ଆସିଲା ପରେ ହଁ ମୁଁ ବୁଝୁଛି, ଭଲ ମନ୍ଦ କରୁଛି, ଅମକ ସମକ, ଧକ୍କା ହେଲା। ଧକ୍କା ହେଲା ପରେ ଧକ୍କା ହେଇକି ଯେମିତି ତାକୁ ଦେଖିଦେଲୁ, ପଡ଼ିବୁ। ଏଇ ପଡ଼ିଲା। ପଡ଼ିଲା ପରେ ତାକୁ ସମସ୍ତେ ଦେଖ, ପଡ଼ିଗଲା। ଇଏ ଆଜି ଗୀତ କରିହେବନି। ସେମାନେ ଭିଡ଼ି ଆସିବେ ତମ ଆଡ଼କୁ। ତମ ଆଡ଼କୁ ଯେମିତି ଭିଡ଼ି ଆସିଲା, ତମେ ଡାକ ମାରିଦେଲ ତାକୁ। ସେ ତ ପ୍ରଥମେ ସିଏ ବାହାରିଲା, ହଁ ଯାଉଛି ଯାଉଛି ଯାଉଛି, ଭଲ। ସିଏ ଆସିଲା, ସିଏ ଆସିଲା, ତମେ କହ "ଏଇ, ଆମର ଡାକ।" ତାକୁ ଡାକିଲ, ଆସିଲ। ଆସିଲା ଭିତରେ ଦୁଇ ଜଣ ବୁଝାବୁଝି ବୁଝାବୁଝି, ଧକ୍କା ଧକ୍କା ଭିତରେ ସେଠୁ ପଡ଼ିଗଲୁ। ପଡ଼ିଗଲା ପରେ ତାକୁ ଟେକ ଟେକ ଟେକ, ଫୁଲ୍ ଟେକ, ଫୁଲ୍ ଟେକ, ଫୁଲ୍ ଟେକ। ଟେକିଲ, ବୁଲାଅ ସେଇଠି। ତମେ ପଳେଇ ଆସ ଆଗକୁ, ପଳେଇ ଆସ, ପଳେଇ ଆସ। ତମେ ତ ଓଡ଼ିଆ କହୁଛି, ତମେ ବୁଝିପାରୁନ। ଆଉ ସ୍ପିଡ଼ ଆସ, ଆଗକୁ ଆସ, ସେପଟକୁ ଯାଅ, ଡିଭାଇଡ଼ ହୁଅ। ବୁଲେଇଲ, ମଝିରେ ଛାଡ଼, ମଝିରେ ଛାଡ଼। ଗୋଟେ କାଉଣ୍ଟିଂରେ ସମସ୍ତେ। ଏଠି ମ୍ୟୁଜିକ୍ ଆଡ଼୍ ହବ, ହେଲା? ଖାଲି ମୁଁ କହିବି, ସେଇ ଅନୁସାରେ କରିବେ। ମ୍ୟୁଜିକ୍ ମୁଁ ଆଡ଼୍ କରିବି। ଆଉ